ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ମୁଁ ଏମିତି ଏକ ଭିଡ଼ିଓ କରୁଛି, ନା ମୁଁ ବ୍ଲଗ୍ କରୁଛି ନା ଆଉ କିଛି ଭିଡ଼ିଓ କରୁଛି। ଆଜି ମୁଁ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖେଇବି, ଯାହାକୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଜଣେ ଯୁବକ ନିଜ ହାତରେ ଏତେ ସୁନ୍ଦର ଶ୍ରୀମନ୍ଦିର ଗଢ଼ି ଦେଇଛନ୍ତି, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣଙ୍କୁ ଲାଗିବ କି ଆପଣ ପୁରୀର ଶ୍ରୀମନ୍ଦିର ସାମ୍ନାରେ ଠିଆ ହୋଇ ସ୍ୱୟଂ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ବର୍ତ୍ତମାନ ମୋ ସହିତ ଅଛନ୍ତି ଶୁଭମ। ଶୁଭମଙ୍କ ସହିତ କଥା ହେବା, ଜାଣିବା ସେ କେଉଁଭଳି ଭାବେ ଆଉ ତାଙ୍କୁ କେତେ ଦିନ ଲାଗିଥିଲା ସମୟ ମନ୍ଦିରଟିକୁ ଗଢ଼ିବା ପାଇଁ। ତ ଶୁଭମ ଅଛନ୍ତି, ଶୁଭମଙ୍କ ସହିତ କଥା ହେବା। ଶୁଭମ, କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ଲାଗୁଛି, ସମସ୍ତଙ୍କର ଭଲ ପାଇବା ମିଳୁଛି ମନ୍ଦିରଟି ଦେଖିକି। ସମସ୍ତେ କହୁଛନ୍ତି ବି ଅବିକଳ ପୁରୀ ଶ୍ରୀମନ୍ଦିର ଭଳିଆ ହେଇଛି। ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ ମୋ ଚ୍ୟାନେଲ ମାଧ୍ୟମରେ ମନ୍ଦିରକୁ ନେଇକି?
ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର ନିଶ୍ଚୟ କରିବେ ଆଉ ଅନ୍ୟମାନଙ୍କୁ ଦେଖେଇବେ ଏମିତି ଓଡ଼ିଶାରେ ଜଣେ ପୁରୀ ମନ୍ଦିରଟି ବନେଇଛନ୍ତି। ଆଉ ମୋ ହିସାବରେ ପ୍ରଥମ ଥର ଏତେ ଅବିକଳ ମନ୍ଦିର ହେଇଥିବ, ଆପଣଙ୍କୁ ମାନେ ବି ଦେଖୁଥିବେ। ଆଉ ଯେଉଁମାନେ ବି ଜଗନ୍ନାଥ ପ୍ରେମୀ, ସେମାନେ ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ କମେଣ୍ଟ ବକ୍ସରେ।
ଶୁଭମ, ଆମେ ଜାଣିବାକୁ ଚାହିଁବୁ, ଆମେ ମିନ୍ସ ମୁଁ ନୁହଁ, ଭିଉଅର୍ସ ମାନେ ବି ଜାଣିବାକୁ ଚାହିଁବେ, ଆପଣ ଏଇ ଯେଉଁ ମନ୍ଦିରଟି ଗଢ଼ିଛନ୍ତି ତା ଦେହରେ କ'ଣ କ'ଣ ସବୁ ବ୍ୟବହାର କରିଛନ୍ତି?
ମନ୍ଦିରରେ ପ୍ରଥମତଃ କାର୍ଡବୋର୍ଡ ୟୁଜ୍ କରାହେଇଛି, ପେଟି ଯୋଉ ଆସେ କାର୍ଡବୋର୍ଡ, ତାପରେ ପେପର ୟୁଜ୍ କରାହେଇଛି, ଗ୍ଲୁ ପାଇଁ ମଇଦା ଅଠାର ବି ବହୁତ ୟୁଜ୍ କରାହେଇଛି, ଘରେ ତିଆରି ହେଇଯାଏ, ଆଉ ଫେଭିକଲ ଲାଗିଛି, ତାପରେ ଆଇସ୍କ୍ରିମ୍ ଷ୍ଟିକ୍ ଆଉ ଡ୍ରଇଂ ସିଟ୍ ମଧ୍ୟ, ଏମିତି ବହୁତ କିଛି ଯୋଉଗୁଡ଼ା କି ପିଲାମାନେ ୟୁଜ୍ କରନ୍ତି ତାଙ୍କର କିଛି ବି କ୍ରାଫ୍ଟ ବନେଇବାରେ, ସେ ସବୁକୁ ନେଇକି ବନାଏ।
କେତେ ସମୟ ଲାଗିଥିଲା ତିଆରି କରିବାକୁ?
ହଁ, ବହୁତ ସମୟ ଲାଗିଛି, କାହିଁକି ନା ପେସେନ୍ସ ନ ରଖିଲେ ଏତେ ବଡ଼ କାମ, ଏତେ ମାନେ ଡିଫିକଲ୍ଟ କାମ କରିବା ପାଇଁ ଗଲେ ଏଇଟା ହେବାଟା ସମ୍ଭବ ନୁହଁ। ତେବେ ପେସେନ୍ସ ବହୁତ ଦରକାର।
ତଥାପି କେତେ ସମୟ ଲାଗିଥିଲା, କେତେ ମାସ? କେତେ?
8 ମାସ ସମୟ ଲାଗିଛି।
8 ମାସ। 8 ମାସର ଜର୍ଣ୍ଣି ଆଜି ସକ୍ସେସ୍ ହେଇଛି। ମିଡ଼ିଆ ଭାଇମାନେ ଆସୁଛନ୍ତି, ଇଣ୍ଟରଭ୍ୟୁ ନେଉଛନ୍ତି ଆଉ ଆପଣଙ୍କର ଏଇ ଯେଉଁ କାର୍ଯ୍ୟଟି ଓଡ଼ିଶାବାସୀ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ମୁଁ ଆଶା ବି କରିନଥିଲି ଏତେ ଭାଇରାଲ ହବ, ଏତେ ଭିଡ଼ିଓଟିକୁ ସମସ୍ତେ ଦେଖିବେ। ସେଥିପାଇଁ ବହୁତ ଖୁସି ଲାଗୁଛି। ସବୁ ଓଡ଼ିଶାବାସୀ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଭଲ ପାଇବା ପାଇଁ।
ମନରେ ଏମିତି କାହିଁକି ଭାବନା ଆସିଲା କି ମୁଁ ପୁରୀର ମନ୍ଦିରକୁ ମୋ ଘରେ ତୋଳିଦେବି? କେମିତି ଆସିଲା?
ଆକ୍ଚୁଆଲି ମୁଁ ଯାଏ, ପ୍ରତି ମାସ ମନ୍ଦିର ଦର୍ଶନ କରିବା ପାଇଁ ଯାଏ। ଯେହେତୁ ଆପଣମାନେ ବି ଯାଉଥିବେ ପୁରୀ, ଏବେ ପ୍ରବଳ ଭିଡ଼, କାହିଁକିନା ଜଗନ୍ନାଥଙ୍କର ଭକ୍ତ ମାନେ ପ୍ରବଳ ଭକ୍ତ ଅଛନ୍ତି। ତ ସେଇ ଭକ୍ତମାନଙ୍କ ଭିଡ଼ରେ ମୋତେ ଦର୍ଶନ କରିବା ପାଇଁ ମାନେ ଟିକେ ଅସୁବିଧା ହୁଏ। ତ ଏମିତି ଦିନେ ମନରେ ପରିକଳ୍ପନା କଲି ଯେ ମୋ ଘରେ ଗୋଟେ ଶ୍ରୀମନ୍ଦିର ବନେଇବି, ଯୋଉଟାକି ମୁଁ ପ୍ରତ୍ୟେକ ଦିନ ସକାଳୁ ଦେଖିଲେ ମୋତେ ଅନୁଭବ ହବ ଯେ ମୁଁ ପୁରୀ ଜଗନ୍ନାଥ ମନ୍ଦିର ପାଖରେ ରହୁଛି। ତ ଏଇ କଳ୍ପନାକୁ ନେଇକି ମନ୍ଦିର ତିଆରି କରିବା ଆରମ୍ଭ କରିଥିଲି।
ଯାଉ, ଆପଣ ଜଗନ୍ନାଥଙ୍କର ଏତେ ବଡ଼ ଭକ୍ତ, ଯାର ପ୍ରମାଣ ଦେଇଛନ୍ତି, ସ୍ୱୟଂ ଜଗନ୍ନାଥଙ୍କ ଶ୍ରୀମନ୍ଦିରକୁ ଆଣି ଘରେ ସ୍ଥାପନ କରିଛନ୍ତି, ତାଠୁ ବଡ଼ କଥା କିଛି ବି ନାହିଁ। ସରକାରଙ୍କ ଠାରୁ କ'ଣ ଚାହୁଁଛନ୍ତି ଆପଣ? ଚାହୁଁନାହାନ୍ତି କି ଆପଣଙ୍କ କାର୍ଯ୍ୟ ଆହୁରି ବିଖ୍ୟାତ ହଉ, ଦେଶ ବାହାରେ ଯାଇକିନା ଚର୍ଚ୍ଚା ହଉ? ତ ସେ ବିଷୟରେ ସରକାରଙ୍କୁ କ'ଣ କହିବେ?
ସରକାରଙ୍କ ପାଖ ପାଇଁ ଏଇଠିକି ମୋର ଆଶା ଅଛି ଯେ ସରକାର ଏଇ ଯୋଉ ତାଙ୍କ ଯୋଉ ରାଜ୍ୟରେ ଯୋଉ ମଡେଲଟି ତିଆରି ହୋଇଛି, ତାକୁ ଯେମିତି ବିଶ୍ୱ ଦରବାରରେ ଯେମିତି ଉପସ୍ଥାପିତ କରିକି ଦେଖେଇବେ ଆଉ ସମସ୍ତେ ଦେଖିବେ ସେଇଟା ଯେ, କାହିଁକିନା କଳାକୁ ଯେତେ ବିସ୍ତୃତ କରିବେ, ଯେତେ ଲୋକ ଦେଖିବେ ଆଉ କାରିଗରକୁ ବି ସେତେ ମାନେ ଖୁସି ମିଳେ। ସେଇଟା ହିଁ ସବୁଠୁ ବଡ଼ ଉପହାର, ଯେମିତିକି ଭଲ ପାଇବା ମିଳେ ସେ ଜିନିଷ ପ୍ରତି।
କ'ଣ କହିବେ ମୋ ଚ୍ୟାନେଲ ମାଧ୍ୟମରେ ମନ୍ଦିରକୁ ନେଇକି?
ମନ୍ଦିରକୁ ନେଇକି ଏଇଆ କହିବି, ସମସ୍ତେଙ୍କ ମନରେ ଜଗନ୍ନାଥଙ୍କ ପ୍ରତି ତ ଭଲ ପାଇବା ଅଛି, କିନ୍ତୁ କିଛି କିଛି ଜିନିଷ ଯୋଉଟାକି ମନକୁ ଆହୁରି ଆଗକୁ ନେଇଯାଏ ଜଗନ୍ନାଥଙ୍କ ପାଖକୁ। ଯେମିତି ମନ୍ଦିରକୁ ଦେଖିଲେ ସମସ୍ତଙ୍କୁ ଅନୁଭବ ହବ ଯେ ମନ୍ଦିରଟି କେତେ ମାନେ ଅବିକଳ ଲାଗୁଛି ଆଉ କେମିତି ଅନୁଭବ କରଉଛି ଯେମିତି ପୁରୀ ଆପଣ ମନ୍ଦିର ଭିତରେ ଅଛନ୍ତି। ତ ସେଇଟା ଗୋଟେ ପ୍ରକାର ଭଲ ପାଇବା ଆଉ ଜଗନ୍ନାଥଙ୍କ ପ୍ରତି ସମର୍ପଣ ଭାବ ପାଇଁ ଏଇ ମନ୍ଦିର ଆଜି ହେଇପାରିଛି।
ଯେଉଁଭଳି ଭାବେ ଶୁଣୁଥିଲେ, ଶୁଭମ ସ୍ପଷ୍ଟ ଭାବରେ କହିଛନ୍ତି, ମନରେ ଭକ୍ତିଭାବ ଥିଲେ ଆପେ ଆପେ ସବୁ କାର୍ଯ୍ୟ ହେଇଯାଏ। ସେଇଭଳି ଭାବେ ସେ ଆଜି ଏମିତି କାର୍ଯ୍ୟଟି କରିପାରିଛନ୍ତି। ଏଭଳି ମହାନ କାର୍ଯ୍ୟଟି ଯାହା ଦେଖିଲେ ପୁରା ଟୋଟାଲି ଆଖି ଛାଡ଼ୁନି, ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି। ଲାଗୁଛି କି ଆମେ ପୁରୀର ଶ୍ରୀମନ୍ଦିର ସାମ୍ନାରେ ଅଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ଚାରିଦୁଆର କଥା କୁହନ୍ତୁ, ସେ ଅଶୋକ ସ୍ତମ୍ଭ କଥା କୁହନ୍ତୁ, ପୁରା ଅବିକଳ ଡିଟୋ ସେ କରିଦେଇଛନ୍ତି। ତ ନିହାତି ଭାବରେ ମୋ ପାଇଁ ନୁହଁ, ଶୁଭମଙ୍କ ପାଇଁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହା ମାଧ୍ୟମରେ ଶୁଭମକୁ ଆହୁରି କିଛି ମାନେ ସହାୟତା ମିଳିପାରିବ, ଯେମିତି ସେ ଆଗକୁ ବଢ଼ିପାରିବେ, ତାଙ୍କ କଳାକୁ ଦେଶ ବିଦେଶରେ ବିଖ୍ୟାତ କରିପାରିବେ। ତେଣୁ ନିହାତି ଭାବରେ ଗୋଟିଏ ଲାଇକ୍ ଆଉ ତା ସହିତ ସେୟାର ବନତା ହେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହୁଛୁ, ଜୟ ଜଗନ୍ନାଥ ଶୁଭମ।
ଜୟ ଜଗନ୍ନାଥ।
ତ ଆଉ ଗୋଟିଏ କଥା ବାକି ରହିଯାଇଥିଲା, ଯୋଉଟା ଶୁଭମ କହିବେ। ଶୁଭମ, କ'ଣ କହିବାକୁ ଚାହୁଁଛନ୍ତି?
ଆପଣମାନେ ଯଦି ମନ୍ଦିର ତିଆରିର ପୁରା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଦେଖିବେ ମନ୍ଦିର ତିଆରିଟି, ସେଇଟା ଶୁଭମ ସୁନ୍ଦର ଦାସ ନାମରେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି, ସେଥିରେ ଯାଇକି ଆପଣମାନେ ଦେଖିପାରିବେ। ଲାଇକ୍ ଆଉ ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। Thank you.
ଜାଣିଲେ ତ ଦର୍ଶକ ବନ୍ଧୁ, ଭାଇ କେତେ ପରିଶ୍ରମ କରିଛନ୍ତି, 8 ମାସର ପରିଶ୍ରମ। ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଚ୍ୟାନେଲ ଭିତରକୁ ଆଉ ତାଙ୍କର ପରିଶ୍ରମକୁ ଦେଖନ୍ତୁ। ଆଉ ଯଦି ପାରୁଛନ୍ତି, ତାଙ୍କ ଚ୍ୟାନେଲକୁ ଆହୁରି ମାତ୍ରାରେ ସେୟାର କରନ୍ତୁ। ମନ୍ଦିର ତିଆରି ସମୟର ଛୋଟ ଛୋଟ ଭିଡ଼ିଓ ମୁଁ ପକାଇ ଦେଇଛି, କାରଣ ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ପକାଇ ପାରିବିନି। ସେଥିପାଇଁ ଆପଣଙ୍କୁ ଶୁଭମଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଚ୍ୟାନେଲ ଭିତରକୁ ଯିବାକୁ ପଡ଼ିବ, ତା ସହିତ ତାଙ୍କ ଭିଡ଼ିଓ ଦେଖିବାକୁ ପଡ଼ିବ।